ଦେଖିବା, ବର୍ତ୍ତମାନ ଯେମିତି ଟ୍ରେଣ୍ଡ ଚାଲିଛି, ବିଜେପି 75, 78 ସିଟ୍ରେ ଆଗୁଆ ଅଛି ଆଉ ବିଜେଡି
ଆରେ, ମୁଁ କହିଥିଲି ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ। ଯାହା ଦେଖାଗଲାଣି ଚିତ୍ର ସ୍ପଷ୍ଟ। ଦ୍ୱିତୀୟ କହିଛି ମୁଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିବ। ମାତ୍ର 4-5 ରାଉଣ୍ଡ ଭିତରେ ଗଣା ହେଇଛି, ଗଣା ସରିନି। 3ଟା ବେଳକୁ ଚିତ୍ର ଆସିବ, ମେଜରିଟି ବିଜେଡ଼ି ଆସିବ। ଏଠି ଆମର ଅଳ୍ପ ମାଇନସ୍ ହେଇଛି, ଗଣା ହେଇନି, 5ଟା ନିର୍ବାଚନ ଛୁଆଁ ହେଇନି। ତେଣୁ ଏଠି ମଧ୍ୟ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଲୋକସଭାକୁ ଯିବେ।
ବର୍ତ୍ତମାନ ଟ୍ରେଣ୍ଡରେ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି।
ହଁ, ଅଳ୍ପ ଭୋଟରେ ଆଗରେ ଅଛନ୍ତି। ବହୁତ ଭୋଟ ଗଣତି ଅଛି, 9 ରାଉଣ୍ଡ ଆହୁରି ଅଛି, କିଛି ହେଇନି ଏପର୍ଯ୍ୟନ୍ତ, 2-3 ରାଉଣ୍ଡ ଯାଇଛି। ସେ କ'ଣ ହେଇଛି, ସରକାର କର୍ମଚାରୀମାନେ ଯେଉଁ ବାଲଟ ପେପର ଦେଇଥିଲେ, ସେମାନେ ସମସ୍ତେ ବିଜେପିକି ଦେଇଛନ୍ତି, କେହି ଗୋଟେ ବିଜେଡ଼ିକି ଦେଇନାହାନ୍ତି। 11,000 କେତେ ନୁହେଁ ପୁଲିଂ ହେଇଛି, ବାଲଟ ପେପର 11,000 ଯାକ ଯାଇଛି ବିଜେପିକି। ତେଣୁ ଟିକେ ଧରିଛି, ଯେତେବେଳେ ଅନ୍ୟ ଗାଁ ଗହଳି ସହର ସବୁ ଆରମ୍ଭ ହେଇଯିବ, ମନକୁ ସ୍ଥିତି ଚିତ୍ର ସ୍ପଷ୍ଟ ହେଇଯିବ।
ଫୁଲ ତ ମଉଳିବନି ଏଠି?
ଏଠି ମଉଳିକିରି ଅଛି। ଏଠି ମନ୍ମଥ ରାଉତରାୟ ଫୁଲକୁ ମଉଳେଇ ଦେଇଛନ୍ତି। ତା ପଛରେ ଜନସାଧାରଣ, ଛାତ୍ର, ଯୁବକ, ଆଦିବାସୀ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଠିଆ ହେଇଛନ୍ତି। ସମୟକୁ ଅପେକ୍ଷା କର।
ଯେମିତି ଦେଖିବା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପଛୁଆ ଯାଉଛନ୍ତି, ସେଇଟା କ'ଣ କହିବେ?
ହେଇଥିବ, ମୁଁ କହିପାରିବିନି। ବେଳେବେଳେ ସେଇଆ ହୁଏ, ବେଳେବେଳେ ବହୁ ବିଶିଷ୍ଟ ନେତା ହାରିଯାଆନ୍ତି। ଏବେ ନରେନ୍ଦ୍ର ମୋଦି ପଛେଇଛନ୍ତି, ସେମିତି କହିହେବନି କାଉଣ୍ଟିଂ ନ ସରିଲା ପର୍ଯ୍ୟନ୍ତ।
ଯେମିତି ବିଜୁ ପଟ୍ଟନାୟକ ହାରିଥିଲେ, ଏଥର ନବୀନ ପଟ୍ଟନାୟକ ବି ହାରିବେ?
କିଏ କହିବ? ବିଜୁ ପଟ୍ଟନାୟକ 5 ଜାଗାରେ ଲଢ଼ିକିରି ହାରିଥିଲେ। କିଛି କହିହେବନି କାଉଣ୍ଟିଂ ଶେଷ ନହେଲା ପର୍ଯ୍ୟନ୍ତ। କିନ୍ତୁ ହଁ, ମୁଁ ଆଗରୁ କହିଛି, କଂଗ୍ରେସ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ବୋଲି ତମ ଜରିଆରେ କହିଛି। ସର୍ବଭାରତୀୟ ସ୍ତରରେ କଂଗ୍ରେସ ବଢ଼ିଆ କରୁଛି, ଖୁବ୍ ଭଲ ହେବ, କିଛି ଅସୁବିଧା ନାହିଁ।
ଓଡ଼ିଶାରେ ବି ଯେମିତି ଦେଖିବା, 14ଟା ସିଟ୍ରେ ବର୍ତ୍ତମାନ କଂଗ୍ରେସ ବି ଆଗୁଆ ଅଛି।
ଦେଖାଯାଉ। ମୁଁ ତ କହିଥିଲି 17ଟା ଆସିବ ବୋଲି, ତୁମେ 14 କହୁଛ। ମୁଁ କାଲି କହିନଥିଲି 17ଟା କଂଗ୍ରେସ ଆସିବ? ତେଣୁ ସମୟକୁ ଅପେକ୍ଷା କର, ଆଉ ଅଳ୍ପ ସମୟ ପରେ ଚିତ୍ର ଆସିଯିବ। ଧନ୍ୟବାଦ। ଅରେ।